ମୋର ଗୋଟେ ମଧ୍ୟସ୍ଥି, ଯାହାର ବାହାଘର ହେଇପାରୁନାହିଁ ବା କାହାକୁ ପୁଅକୁ ଝିଅ ମିଳୁନାହିଁ, ଝିଅକୁ ପୁଅ ମିଳୁନାହିଁ, ସେଇ ମଧ୍ୟସ୍ଥି କାମ କରୁଛି। ଗୋଟେ ମଧ୍ୟସ୍ଥି ଠିକ୍ ହେଇଗଲା। ମୁଁ ଟିକେ ଲୋଭୀ ଲୋକ, ଜମି କହୁଛି ଦେବା ପାଇଁ, ଗୋଟେ ସଂଳାପ କହୁଛି, ଏଇ ସୂର୍ୟା ବେ, ତୁ ଯଦି ସେଇ ଝିଅକୁ ବାହା ହବୁ, ତୋର ସତ କଥା ତିନି ମାନିଆଟା ମୋ ନାଁରେ କରିଦେବୁ ନା? ଦେହ ଛୁଁ ନାଇଁ, ଦେହ ନୁହଁ, ପଇତା। ଏଇ ତୁ ତୋ ପଇତା ଛୁଇଁଲୁ ତ, ଏ ମଣି ଘଟ ସୂତ୍ର ତୋତେ ମୋ ପଇତା ମୁଁ ଛୁଇଁକି ନାଇଁ, ପଇତା ଛିଡ଼ି ଯାଇଛି। ହଉ, କଛା କୁଞ୍ଚ ଛୁଇଁ ଶପଥ କରି କହୁଛି, ସେ ଝିଅକୁ ତୁ ହିଁ ବାହା ହବୁ, ହଁ, କିନ୍ତୁ ତିନି ମାନିଆଟା ମୋ ନାଁରେ କରିଦେବୁ, ହେଲା ଆଜ୍ଞା।
ଯାତ୍ରା ତ ବହୁତ ବଢ଼ିଆ ଅଭିନୟ କରୁଛନ୍ତି। କିଛି ଦିନ ଭିତରେ ଆମେ ଗୋଟେ ଖରାପ ଖବର ପାଇଥିଲୁ, ଯାତ୍ରା ବିଶିଷ୍ଟ କମେଡ଼ିଆନ ଯିଏକି ଚାଲି ଯାଇଥିଲେ।
ପ୍ରଭୁ ରବିନା।
ମଧ୍ୟ ଆପଣ ବହୁତ ଆକ୍ଟିଂ କରିଛନ୍ତି, ତାଙ୍କଠୁ ମଧ୍ୟ ବହୁତ ପ୍ରେରଣା ପାଇଛନ୍ତି। ତାଙ୍କ ସମ୍ପର୍କରେ କ'ଣ କହିବେ ଆପଣ?
ତାଙ୍କ ଭଳି ତ କଳାକାର ସୃଷ୍ଟି ହେବା ବିରଳ। ତାଙ୍କ ମୁଁ ଅଭିନୟ ବହୁତ ଭଲ ପାଏ ତାଙ୍କର ଆଉ ଦେଖେ। ସେମିତି ଅଭିନେତା ସୃଷ୍ଟି ହେବା ଭାରି କଷ୍ଟସାଧ୍ୟ, ମିଳିବେନି ଆଉ।
ଏବେ ଆଜିକାଲିର ନାଟକରେ ଆପଣଙ୍କର କମେଡି ଉପରେ ଯେତିକି ଧ୍ୟାନ ଦିଆହେଉନି, କମେଡ଼ିର ଗୋଟେ କାହାଣୀ ଆସୁନି।
ନା, କାହାଣୀ ଆସୁନାହିଁ। ଯେଣୁ ତେଣୁ ଧରି ଦର୍ଦ ଠିଆ କରିଦେଉଛନ୍ତି, ଯାହା ପାଇବ ତାହା କରିବ। ବହୁତ କ୍ୟାରେକ୍ଟର କମେଇ ଦେଉଛନ୍ତି, ଲୁଜ୍ କରିଦେଉଛନ୍ତି। କେହି 300 ଟଙ୍କା ଦେଇକିରି ଆସୁନାହାନ୍ତି କାନ୍ଦିବା ପାଇଁ। ହସ ବି ଦରକାର। ଯାହା ମିଳୁଛି ତାକୁ ଆମେ ଚାଲୁଛି ଆଉ।
କେତେ ବର୍ଷ ହେଲା ଯାତ୍ରାରେ ଅଭିନୟ କଲେଣି ଆଉ କେତେ ବର୍ଷ କରିବେ ବୋଲି ଭାବୁଛନ୍ତି?
20 ବର୍ଷ ତ ହେଇଗଲା। 20 ବର୍ଷରୁ 2 ବର୍ଷ କରୋନାରେ ବସି ଯାଇଥିଲୁ। ତାପରେ ଚାଲିଛି, ଯେଉଁ ପର୍ଯ୍ୟନ୍ତ ମୋତେ ଦର୍ଶକଙ୍କ ଭଲ ପାଇବା ମିଳୁଥିବ ସେ ପର୍ଯ୍ୟନ୍ତ ଚାଲିବ। ଆଜି ଲଭ୍ ଜିହା ଉପରେ ନାଟକଟା ଚାଲିଛି, ଭଲ ଦର୍ଶକଙ୍କ ରିସିଭ୍ ବା ଭଲ ପାଇବା ଅଛି। ଆଉ ମୋର ସେମିତି ଭଲ କିଛି ନାହିଁ, ତଥାପି ମେସେଜ ଦେଉଛି ଯେ ହକ ନେଇ ଗୋଟେ କଥା କହିବାକୁ ଆସିଛି। କଥା କ'ଣ କି, ପାପରେ କମେଇଥିବା ଧନ କେବେ ଠିକ୍ ସମୟରେ ଠିକ୍ ବେଳରେ କାମ ଦେବନି। ପାପେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ। ତମେ ଯେଉଁ ପ୍ରକାରର ପଇସା ରୋଜଗାର କରିଦିଅ, ସେ କେଉଁ ପଟେ ନା କେଉଁ ପଟେ ରହିବ ନାହିଁ, ବୋହିକି ଚାଲିଯିବ ଆଜ୍ଞା।
ଆପଣଙ୍କର କମେଡ଼ିଆନ କ୍ୟାରେକ୍ଟର, କିନ୍ତୁ ପ୍ରକୃତ କ୍ୟାରେକ୍ଟର ସବୁବେଳେ ସେଇ କମେଡି ଲାଇଫ୍ ଥାଏ ଅରିଜିନାଲ ନା ନ୍ୟାଚୁରାଲ ଲାଇଫ୍ ଅଲଗା କିଛି?
ହଁ, ନ୍ୟାଚୁରାଲରେ ବି ସେଇ କମେଡ଼ି। ଯେତେବେଳେ ଯିଏ ମୋ ସାଙ୍ଗ, ସମସ୍ତଙ୍କ ସାଙ୍ଗରେ ମୋତେ ମଜା ହେବା ପାଇଁ ଟିକେ ଭଲ ଲାଗେ ଆଉ।
କାହା ପ୍ରେରଣାରେ ଆପଣ ଏପର୍ଯ୍ୟନ୍ତ ପହଞ୍ଚିଛନ୍ତି?
ମୁଁ ମୋର ଜୋର ଦେଇ କହିବି, ମୋ ସାଙ୍ଗସାଥିମାନଙ୍କର ପ୍ରେରଣା ଆଉ ଅକ୍ଷୟ ଭାଇଙ୍କ ଭଲ ପାଇବା ପାଇଁ ମୁଁ ଆଜି ଏଇ ଯାଏ ପହଞ୍ଚିଛି।